ଏହି ଭିଡ଼ିଓରେ ଆମେ ସରଳ ସହସମୀକରଣ ଅନୁଶୀଳନୀ 1 ଏର 7 ନମ୍ବର, 8 ନମ୍ବର ଓ 9 ନମ୍ବର ପ୍ରଶ୍ନର ସମାଧାନ କରିବା। ପୂର୍ବବର୍ତ୍ତୀ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖିନେଇପାରିବେ, କିମ୍ବା ପ୍ଲେ ଲିଷ୍ଟରେ ମଧ୍ୟ ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି ସରଳ ସହସମୀକରଣ ବିଷୟର। ତ ଚାଲ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ ଲେଖାଯାଇଛି ଯେ ନିମ୍ନରେ ପ୍ରଦତ୍ତ ସହସମୀକରଣ ଗୁଡ଼ିକର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମୂଲ୍ୟ ନିରୂପଣ କର। ତ ପ୍ରଶ୍ନକୁ ତୁମେ ଭଲ ଭାବରେ ଦେଖ, କୁହାଯାଇଛି ଯେ ସମୀକରଣ ଗୁଡ଼ିକର ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଦୁଇଟା ସମୀକରଣ ସଙ୍ଗତ ଆଉ ସ୍ୱତନ୍ତ୍ର। ମୁଁ ତୁମକୁ ପୂର୍ବରୁ ବୁଝେଇ ସାରିଛି ଯେ ଯଦି ଦୁଇଟା ସହସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହୁଅନ୍ତି ବା ଦୁଇଟା ସହସମୀକରଣର ଅନନ୍ୟ ସମାଧାନ ଥାଏ, ତେବେ ତା ପାଇଁ ସୂତ୍ର ହେଉଛି a1 by a2 not equal to b1 by b2। Formula ମନେ ଅଛି? A1 by a2 not equal to b1 by b2। ଯଦି କହିଥାନ୍ତା ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ରହିଛି, ତେବେ ତା ପାଇଁ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ଯଦି କହିଥାନ୍ତା କି ସମୀକରଣ ଦୁଇଟାର ସମାଧାନ ହିଁ ନାହିଁ, ତାହେଲେ ତା ପାଇଁ ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2। ତ ପ୍ରଥମେ ଦେଖ, ଏଠି କୁହାଯାଇଛି ଯେ ସହସମୀକରଣ ଗୁଡ଼ିକର ଅନନ୍ୟ ସମାଧାନ ସମ୍ଭବ, ମାନେ ଆମେ ଏଇ ସୂତ୍ର ପକେଇବା a1 by a2 not equal to b1 by b2। ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ସମାଧାନ। ପ୍ରଥମ ପ୍ରଶ୍ନରେ ଅଛି କି x minus 2y minus 3 equal to 0, ସମୀକରଣ 1। ଦ୍ୱିତୀୟ ସମୀକରଣକୁ ଟିକେ ଲକ୍ଷ୍ୟ କର, 3x plus ky minus 1 equal to 0, ସମୀକରଣ 2। ସମୀକରଣ 1 ଆଉ 2କୁ ତୁମେ ଲକ୍ଷ୍ୟ କର, ଆଉ ସେଠାରେ ତୁମେ a1 b1 c1 ଏବଂ a2 b2 c2କୁ ନିର୍ଣ୍ଣୟ କର। କିଏ କିଏ ଚିହ୍ନି ପାରୁଛ ତ ତୁମେମାନେ? a1 b1 ଆଉ c1 କିଏ ଏବଂ a2 b2 c2 କିଏ? ଭଲ ଭାବରେ ଚିହ୍ନିକି କୁହ। a1 କିଏ? ପ୍ରଥମ ସମୀକରଣରେ x ର ସହଗ ଯିଏ ସେ ହେଉଛି a1, ମାନେ x ସାଙ୍ଗରେ ଯିଏ ଅଛି, x ସାଙ୍ଗରେ କିଏ ଅଛି? କେହି ନାହାନ୍ତି। ଯଦି x ସାଙ୍ଗରେ କେହି ନାହାନ୍ତି, ତାହେଲେ ଆମେ କାହାକୁ ନେବା? 1କୁ ନେବା। ତ a1 ହେଉଛି 1, b1 ହେଉଛି -2 ଆଉ c1 ହେଉଛି -3। a2 କିଏ? ଦ୍ୱିତୀୟ ସମୀକରଣକୁ ଆସ। ଦ୍ୱିତୀୟ ସମୀକରଣରେ x ର ସହଗ ହେଉଛି x2, ତାହେଲେ x ର ସହଗ ଅଛି 3, y ର ସହଗ ଅଛି k, ସେଟା ହେବ b2। ତ a2 ହେଉଛି 3, b2 ହେଉଛି k, c2 ହେଉଛି -1। ତ ତୁମେ ଚିହ୍ନି ପାରିଲ a1 b1 c1 କିଏ ଏବଂ a2 b2 c2 କିଏ। ବର୍ତ୍ତମାନ ଯେହେତୁ ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଲେଖିବ ଯେହେତୁ ସମୀକରଣ ଦ୍ୱୟର ବା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଏଇଟା ଆମକୁ ପ୍ରଶ୍ନରେ କହିଛି, ତ ଆମେ ଲେଖିପାରିବା ଅତଏବ a1 by a2 not equal to b1 by b2 ହେବ। a1 by a2 not equal to b1 by b2 ହେବ। କାହିଁକି? କାହିଁକିନା ପ୍ରଶ୍ନରେ କହିଛି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ a1 by a2 ଜାଗାରେ ଆମେ ଲେଖିବା 1 by 3, 1 by 3 not equal to b1 by b2 ଜାଗାରେ ଲେଖିବା ଆମେ -2 by k, -2 divided by k। ବର୍ତ୍ତମାନ ବଜ୍ର ଗୁଣନ କର, k ସାଙ୍ଗରେ ତୁମେ 1କୁ ଗୁଣ ଆଉ 3 ସାଙ୍ଗରେ ତୁମେ -2କୁ ଗୁଣ। ବୁଝିପାରୁଛ ତ ବଜ୍ର ଗୁଣନ କେମିତି ହେଉଛି? K ସାଙ୍ଗରେ 1କୁ ଗୁଣିବା ଆଉ 3 ସାଙ୍ଗରେ -2କୁ ଗୁଣିବା। ତ k ଗୁଣନ 1 ସମାନ 3 ଗୁଣନ -2। K ରେ 1 ଗୁଣିଲେ କେତେ ହେବ? କୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ଉତ୍ତର ବାହାରିବ। ତ k ଗୁଣନ 1 ହେବ k ସମାନ, ଆଚ୍ଛା ଏଠି not equal to ଅଛି, ତ k not equal to କେତେ ହେବ? 3 ଦୁଣେ କେତେ ହେଇଯିବ? 6, -6। ତ k not equal to -6 ହେବ। ବୁଝିପାରୁଛ ତ? a1 by a2 not equal to b1 by b2। ତମେ ପକେଇବ 1 by 3 not equal to -2 by k। ତ ବର୍ତ୍ତମାନ ବଜ୍ର ଗୁଣନ କରିବା, k ଗୁଣନ 1 not equal to 3 ଗୁଣନ -2। ତ k ଗୁଣନ 1 ହେଇଯିବ k, ଆଉ 3 ଦୁଣେ ହେଇଯିବ 6, ମାଇନସ୍ ଅଛି -6। ତ k ର ମାନ -6 ହେବ ନାହିଁ, not equal to ମାନେ ହେବ ନାହିଁ। ତ ଲେଖିବ ଯେ ସେ ପଚାରିଛି k ର ମୂଲ୍ୟ ନିରୂପଣ କର। K ର ମୂଲ୍ୟ ସବୁ ହେବ କିନ୍ତୁ -6 ହେବ ନାହିଁ। ଲେଖିବ ଯେ k ର ମୂଲ୍ୟ -6 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ବୁଝିପାରିଲ କି? K ର ମାନ -6 ହେବନି, ବାକି ଯାହା ପକାଉଛ ପକାଅ। ବୁଝିପାରିଲ କି? କୌଣସି ବି ସଂଖ୍ୟା ପକାଇ ଦିଅ, ଅନନ୍ୟ ସମାଧାନ ରହିବ, କିନ୍ତୁ k ର ମାନ -6 ପକାଇବ ନାହିଁ। ବୁଝିପାରିଲ? ଚାଲ।
ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଦେଖିବା ସେଇଭଳିଆ କ'ଣ ଅଛି। ଦ୍ୱିତୀୟ ପ୍ରଶ୍ନରେ ଲେଖା ହେଇଛି kx minus y minus 2 equal to 0 ଏବଂ 6x plus 2y minus 3 equal to 0। ତ ସମୀକରଣକୁ ଲେଖିନିଅ, kx minus y minus 2 equal to 0, ଇଏ ହେଉଛି ସମୀକରଣ 1। ଆଉ ଦ୍ୱିତୀୟ ସମୀକରଣ ଅଛି 6x plus 2y minus 3 equal to 0, ସମୀକରଣ 2। ବର୍ତ୍ତମାନ ଏଠାରେ ତୁମେ କୁହ a1, b1, c1 କିଏ ଏବଂ a2, b2, c2 କିଏ? A1 କିଏ? K। B1 କିଏ? Y ପାଖରେ ଯିଏ ଅଛି, y ପାଖରେ କିଏ ଅଛି? କେହି ନାହିଁ। କେହି ନାହିଁ ମାନେ ଆମେ 1କୁ ନେବା, ଚିହ୍ନ ଅଛି ମାଇନସ୍, ତ -1 ହେଇଯିବ ଏଠି। ଏବେ C1 ହେଉଛି -2, ଏକା ଯିଏ ଅଛି ସେ ହେଉଛି C1, ବୁଝିହେଲା? ଏବେ ଦ୍ୱିତୀୟ ସମୀକରଣକୁ ଆସ ଆଉ କୁହ ଯେ A2 କିଏ? A2 ହେଉଛି 6, B2 କିଏ? B2 ହେଉଛି 2, C2 କିଏ? C2 ହେଉଛି -3। A1, B1, C1, A2, B2, C2କୁ ଆମେ ଚିହ୍ନିଗଲା ପରେ କ'ଣ କରିବା? ଏଠାରେ ଦେଖିବା ଯେ ପ୍ରଶ୍ନରେ ଆମକୁ କ'ଣ କହିଛି। ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଲେଖିବ ଯେହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅତଏବ a1 by a2 not equal to b1 by b2 ସହିତ ସମାନ ହେବ। A1 by a2 not equal to b1 by b2 ସହିତ ସମାନ ହେବ। ତ ଆମେ ପକେଇବା ଏଠି k by 6 not equal to minus 1 by 2, k by 6 not equal to minus 1 by 2, minus 1 by 2, k by 6 not equal to minus 1 by 2। ବର୍ତ୍ତମାନ ବଜ୍ର ଗୁଣନ କର, k ସାଙ୍ଗରେ 2କୁ ଗୁଣ not equal to 6 ସାଙ୍ଗରେ -1କୁ ଗୁଣ, ବୁଝିପାରିଲ? ତ ଏଠି ଆମେ ପାଇବା k ଗୁଣନ 2 not equal to 6k minus 6 ହେଇଗଲା, ବୁଝିପାରିଲ? 6k 6 -1 ଯେହେତୁ ଅଛି -6 ହେଇଗଲା, ବୁଝିପାରିଲ? ତ ବର୍ତ୍ତମାନ ଦୁଇଟା k ସାଙ୍ଗରେ ଗୁଣନ ହେଇକି ଅଛି, ଡାହାଣ ଆଡ଼କୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା k not equal to -6 divided by 2। -6ରେ ଯଦି ଆମେ 2 ହରଣ କରିବା ଆମେ ପାଇବା ମାତ୍ର -3, 2 3 6, 2 3 6 -3, ବୁଝିପାରିଲ କି? ତ k not equal to -3, k not equal to -3। ତ k ର ମାନ କ'ଣ ହେବ? -3 ହେବନି, ଯାହା ହେବ ହେବ, ହେଲା। କୌଣସି ବି ସଂଖ୍ୟା ବସେଇ ଦିଅ, କିନ୍ତୁ -3 ଭୁଲ ବସେଇବ ନାହିଁ। -3 ବସେଇନେ ଏଠି ଆଉ ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ, ବୁଝିପାରିଲ? ତ ସେ କୁହାଯାଇଛି k ର ମାନ କ'ଣ ହେବ? ଲେଖିବ k ର ମାନ -3 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, କିନ୍ତୁ -3 ହେବନି, ହେଲା। ଚାଲ, ତ ବର୍ତ୍ତମାନ ତମେ ଦ୍ୱିତୀୟ ପ୍ରଶ୍ନର ସମାଧାନ ବି କରିଦେଲ। ଏବେ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା, ଦେଖିବା ତୃତୀୟ ପ୍ରଶ୍ନ ଆମ ପାଇଁ କ'ଣ ଅଛି। ତୃତୀୟ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କଲ, ଦେଖିବା ଲେଖା ହେଇଛି kx plus 3y plus 8 equal to 0 ଏବଂ 12x plus 5y minus 2 equal to 0। ତ ସେ ଦୁଇଟା ସମୀକରଣକୁ ଲେଖିଦିଅ ତମେ, kx plus 3y plus 8 equal to 0 ସମୀକରଣ 1 ଏବଂ 12x plus 5y minus 2 equal to 0 ସମୀକରଣ 2, ବୁଝିପାରିଲ? ତ ବର୍ତ୍ତମାନ a1, b1, c1 ଆଉ a2, b2, c2କୁ ଚିହ୍ନଟ କରିବା ସମୟ ଆସିଯାଇଛି। a1 କିଏ? K। b1 କିଏ? 3। c1 କିଏ? 8। a2 କିଏ? 12। b2 କିଏ? 5। c2 କିଏ? -2। ତ a1, b1, c1 ଆଉ a2, b2, c2କୁ ଚିହ୍ନିଗଲ। ଏବେ ଆମେ ଦେଖିବା ପ୍ରଶ୍ନରେ କ'ଣ କହିଛି। ପ୍ରଶ୍ନରେ କହିଛି ସମୀକରଣ ଗୁଡ଼ିକର ଅନନ୍ୟ ସମାଧାନ ସମ୍ଭବ। ଲେଖିବ ଯେ ଏଇ ସମୀକରଣ ଦୁଇଟାର ବି ଅନନ୍ୟ ସମାଧାନ ଅଛି। ଲେଖିବ ଯେହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି, ଅତଏବ a1 by a2 not equal to b1 by b2 ହେବ। ବର୍ତ୍ତମାନ ଆମେ ଦେଖିବା a1 by a2 କେତେ। a1 by a2 ହେଉଛି k by 12। a1 ଜାଗାରେ k, a2 ଜାଗାରେ 12 ପକେଇଲି। a1 by a2 ହେବ k by 12 not equal to b1 by b2, ତାମାନେ 3 by 5, ବୁଝିପାରିଲ? ତ ବର୍ତ୍ତମାନ ବଜ୍ର ଗୁଣନ କରିବା ଆରମ୍ଭ କରିଦିଅ। k ସାଙ୍ଗରେ ଗୁଣନ କର 5 not equal to 12 ସାଙ୍ଗରେ ଗୁଣନ କର 3। ତ k ଗୁଣନ 5 not equal to 12 ତିରି କେତେ ହେବ? 36 ହେଇଯିବ। ଏଇ ଯେଉଁ 5ଟା ଏପଟେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ।
ତ ଆମେ ପାଇବା k not equal to 36/5। ତ ପଚରାଯାଇଛି ପ୍ରଶ୍ନରେ ଯେ କେ ର ମୂଲ୍ୟ କେତେ ହେବ? କହିବ କେ ର ମୂଲ୍ୟ 36/5 ହେବନି, ବାକି ଯାହା ଲେଖୁଛ ଲେଖ। ହେଲା, କେ ର ମାନ 36/5 ହେବନି। କେ ର ମୂଲ୍ୟ 36/5 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ପାଇଁ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ରହିବ, କିନ୍ତୁ 36/5 ହେବନି। ବୁଝିଗଲା? କେ ର ମୂଲ୍ୟ କେତେ? କେ ର ମୂଲ୍ୟ 36/5 ନୁହେଁ, ଆଉ ବାକି ଯାହା ହେଲେ ଚଳିବ। ଯେକୌଣସି ସଂଖ୍ୟା ପୃଥିବୀରେ ଅଛି ତାକୁ ବସେଇ ଦିଅ କେ ଜାଗାର, କିନ୍ତୁ 36/5 ବସେଇବନି। ଚାଲ ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନରେ ଦେଖ ଲେଖା ହେଇଛି ଯେ kx plus 2y equal to 5, kx plus 2y equal to 5, kx plus 2y equal to 5। ଦେଖ ଏ ଯେଉଁ ସମୀକରଣଟି ଆମର ଲେଖା ହେଇଛି ଏ ସମୀକରଣର ସାଧାରଣ ରୂପ ନୁହେଁ, ଆମକୁ ସାଧାରଣ ରୂପରେ ଲେଖିବା ପାଇଁ ପଡ଼ିବ। 5କୁ ଆମେ ଆର ପାଖକୁ ଫିଙ୍ଗିଦେବା, ବାଁ ପାଖକୁ ଦେଇକି ଡାହାଣ ପାଖରେ ଶୂନ ରଖିବା, ଯେମିତିକି ପୂର୍ବବର୍ତ୍ତୀ ସମୀକରଣ ଗୁଡ଼ା ଦେଖିକି ଆସିଲେ ସବୁଗୁଡ଼ାର ଡାହାଣ ପାଖରେ ଶୂନ ଥିଲା, କିନ୍ତୁ ଏଠି ଦେଖ ଏଠି ଡାହାଣ ପାଖରେ ଶୂନ ନାହିଁ, 5 ଅଛି। ତ ଆମେ ଏଠି 5ଟାକୁ ବାଁ ପାଖକୁ ପଠେଇଦେବା। ତ ଆମେ ପାଇବା kx plus 2y minus 5 ସମାନ 0। ୟାକୁ ଦେବା ସମୀକରଣ 1। ଦେଖ ଆମେ ଲେଖିଲେ kx plus 2y minus 5 equal to 0 ସମୀକରଣ 1। ଆଉ ସମୀକରଣ 2 ପାଇଁ ଆମେ ଲେଖିବା ବିଟ୍ 4ରେ ଦେଖ ଏଇଠି ଲେଖା ହେଇଛି 3x plus y equal to 1, 3x plus y equal to 1। ଇଏ ବି ସାଧାରଣ ରୂପରେ ନାହିଁ, ଏହାକୁ ସାଧାରଣ ରୂପରେ ଲେଖିବା ପାଇଁ ଆମକୁ ଡାହାଣ ପାଖରେ ଥିବା 1କୁ ବାଁ ପାଖକୁ ଆଣିବା ପାଇଁ ପଡ଼ିବ। ତ ଆମେ ଲେଖିବା 3x plus y ବିୟୋଗ 1 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2, ଇକ୍ୱେସନ୍ 1 ଆଉ 2 ଲେଖିଦେଲେ ହେଲା। ବର୍ତ୍ତମାନ ଆମେ ଦେଖିବା a1 b1 c1 କିଏ ଆଉ a2 b2 c2 କିଏ। କୁହ a1 b1 c1 କିଏ ଆଉ a2 b2 c2 କିଏ କହିପାରିବ? ସାବାସ। ତ ଆମେ ଲେଖିବା a1 b1 c1 k 2 minus 5, k 2 minus 5, a2 b2 c2 3 1 minus 1। ବୁଝିପାରିଲ? Y ପାଖରେ ଯିଏ ଅଛି ସେ ହେଉଛି b2। କିଛି ଛୁଆ ଅଛନ୍ତି b2 ଜାଗାରେ y ଲେଖିଦେବେ, y b2 ନୁହେଁ, y ପାଖରେ ଯିଏ ଅଛି ସେ ହେଉଛି b2। ବୁଝିପାରିଲ? ତ a1 b1 c1 ଆଉ a2 b2 c2 କୁ ଆମେ ଚିହ୍ନେଇ ଦେଲେ, କିନ୍ତୁ ସମୀକରଣରେ କହିଛି, ପ୍ରଶ୍ନରେ କହିଛି ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ a1 by a2 not equal to b1 by b2 ହେବ। A1 by a2 ଜାଗାରେ ଆମେ ଲେଖିବା k by 3 not equal to b1 by b2 ଜାଗାରେ ଲେଖିବା 2 by 1। ବୁଝିପାରିଲ? ତ ବର୍ତ୍ତମାନ 2 by 1 ତ 2 ସହିତ ସମାନ ହେବ, 2 by 1 କେତେ? ସେଇ 2। ତ ଆମେ ଲେଖିଦେବା k by 3 not equal to 2। ଏ ଦେଖ ଏଇ ଯେଉଁ 3ଟା ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ପାଇବା k ସମାନ k not equal to, ସମାନ ନୁହେଁ, not equal to, k not equal to 2 ଗୁଣନ 3। 2 ଗୁଣନ 3 କେତେ ହେଇଯିବ? 6। ତାହେଲେ k not equal to 6। ତ k ର ମାନ କେତେ ଲେଖିବ? K ର ମାନ 6 ନୁହେଁ ଖାଲି, ହେଲା, k ଜାଗାରେ ଖାଲି 6 ବସିବନି, ବାକି ଯାହା ଆଉ ଯାହା ବସଉଛ ବସାଅ, କିନ୍ତୁ 6 ବସେଇବନି। K ର ମାନ 6 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, କିନ୍ତୁ 6 ବାହାରିବ ନାହିଁ k ର ମାନ, k not equal to 6। ବୁଝିଗଲା? ଚାଲ ଏବେ ବିଟ୍ 4 ତ ଗଲା, ଏବେ ବିଟ୍ 5 ଆଉ ବିଟ୍ 6 କୁ ଦେଖିବା। ଦେଖ ମୁଁ ବିଟ୍ 5 କରିବି ଆଉ ବିଟ୍ 6 ମୁଁ ତମ ପାଇଁ ଛାଡ଼ିବି, ହେଲା? ତମେ ତ କିଛି ଗୋଟେ କର, କ'ଣ ଶିଖିଲ ଏତେ 5ଟା ଅଙ୍କରୁ ତମେ ଏଠି ଦେଖେଇବ। ହଉ ଦେଖ ମୁଁ ବିଟ୍ 5 କରୁଛି। ବିଟ୍ 5ର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର ସମସ୍ତେ। ବିଟ୍ 5ର ପ୍ରଶ୍ନ ଅଛି x minus ky equal to 2, x minus ky equal to 2 ଆଉ 3x plus 2y plus 5 equal to 0, x minus ky equal to 2। ଏଟା ତ ସମୀକରଣ ସାଧାରଣ ରୂପରେ ନାହିଁ, ହେଲା, ଏକଘାତୀ ସହ ସମୀକରଣର ସାଧାରଣ ରୂପରେ ନାହିଁ। ଏ ଦୁଇଟାକୁ ମୁଁ ବାଁ ପାଖକୁ ଫିଙ୍ଗିମି, x minus ky minus 2 equal to 0 ସମୀକରଣ 1 ଦେଇଦେମି। କେତେ ଦେମି? ସମୀକରଣ 1। ସମୀକରଣ 2 କୁ ଦେଖ, 3x plus 2y plus 5 equal to 0, ଇଏ ହେଇଗଲା ସମୀକରଣ 2। ସମୀକରଣ 1 ଆଉ 2 ପାଇଗଲି, ଇଏ ହେଲା ସମୀକରଣ 1 ଆଉ ଇଏ ହେଲା ସମୀକରଣ 2। ଏବେ ମୋତେ ବାହାର କରିବା ପାଇଁ ପଡ଼ିବ a1 b1 c1 କିଏ ଆଉ a2 b2 c2 କିଏ। ତ ଲେଖିବା ଏଠାରେ a1 b1 ଆଉ c1 ହେଉଛନ୍ତି, ଚିହ୍ନାଅ ଦେଖିବା a1 b1 c1 କିଏ। ପ୍ରଥମ ସମୀକରଣକୁ ଦେଖ, 1 ମାଇନସ୍ k minus 2, 1 ମାଇନସ୍ କେ ମାଇନସ୍ 2, A1 B1 C1 ହେଲା। ଏବେ A2 B2 ଆଉ C2କୁ ଟିକେ ଚିହ୍ନାଅ। A2 ଜାଗାରେ 3, B2 ଜାଗାରେ 2, A2 ଜାଗାରେ 3, B2 ଜାଗାରେ 2 ଆଉ C2 ଜାଗାରେ 5। A2 B2 C2 ଦେଖିପାରୁଛ? A1 B1 C1 ଆଉ A2 B2 C2କୁ ଚିହ୍ନେଇ ସାରିଲା ପରେ ଆମେ ଦେଖିବା ପ୍ରଶ୍ନରେ କ'ଣ କହିଛି। ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ହେଲେ A1 by A2 not equal to B1 by B2 ହେବ। ତ ଆମେ ଲେଖିବା 1 ବାଇ 3 not equal to minus k by 2, minus k by 2। ବୁଝିପାରିଲ? ବର୍ତ୍ତମାନ ବଜ୍ର ଗୁଣନ କରିବା। 1 ସାଙ୍ଗରେ 2କୁ ଗୁଣିବା not equal to minus k ସାଙ୍ଗରେ 3କୁ ଗୁଣିବା। ବୁଝିପାରିଲ ନା? 2 କେ 2, 2 କେ 2 not equal to minus k ଗୁଣନ 3। ଏଇ ଦେଖ, ଏ ଯେଉଁ 3ଟା ଏପଟେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 2 ବାଇ 3 not equal to minus k। Minus କେ ର ମାନ 2 ବାଇ 3 ସହିତ ସମାନ ନୁହେଁ। ଏଇ ଯେଉଁ ମାଇନସ୍ଟା ତାକୁ ଆର ପାଖକୁ ଫିଙ୍ଗି ଦିଅ, ଏପଟେ k not equal to minus 2 by 3। ଏ ପ୍ରୋସେସଟା ସମଝରେ ଆସିଲାନି ତୁମର? ଚାଲ ଠିକ୍ ଅଛି, ମୁଁ ବୁଝାଉଛି। ଏବେ କ'ଣ କରିବା? ଉଭୟ ପାଖରେ ମାଇନସ୍ ନେଇଯାଅ। ମାଇନସ୍ 2 ବାଇ 3 not equal to minus minus k। କ'ଣ କଲି ମୁଁ? ଉଭୟ ପାର୍ଶ୍ୱରେ ମାଇନସ୍ ନେଇଗଲି। ବାଁ ପାଖରେ ବି ମାଇନସ୍ ନେଇଛି, ଡାହାଣ ପାଖରେ ବି ମାଇନସ୍ ନେଇଛି। ତ ଏ ପାଖରେ ମୋତେ ମିଳିବ ମାଇନସ୍ 2 ବାଇ 3 not equal to minus minus ହେଇଯିବ ପ୍ଲସ୍ କେ। ତ କେ ର ମାନ ମାଇନସ୍ 2 ବାଇ 3 ନୁହେଁ, କେ ର ମାନ ମାଇନସ୍ 2 ବାଇ 3 ନୁହେଁ। ଆଉ ଯାହା ହେଲେ ଚଳିବ, କିନ୍ତୁ କେ ର ମାନ ମାଇନସ୍ 2 ବାଇ 3 ନୁହେଁ। ସେଇଭଳିଆ ଦେଖ, ତୁମ ପାଇଁ କାମ ରହିଲା, ତୁମେ ବିଟ୍ 6ଟା ମୋତେ କରିକି ଦେଖାଅ। 4x minus k y equal to 5, 2x minus 3y equal to 12। ତୁମେ ଦେଖାଅ ଯେ ଏଠି କେ ର ମୂଲ୍ୟ କେତେ ବାହାରିବ। ହେଲା, କରିକି ଦେଖ ଯେ କେ ର ମୂଲ୍ୟ କେତେ ଆସୁଛି, ଆଉ କମେଣ୍ଟ ବକ୍ସରେ ତୁମେ ଜଣାଅ ମୋତେ କେ ର ମୂଲ୍ୟ କେତେ ଆସୁଛି। ତ ବର୍ତ୍ତମାନ 7 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଦେଲୁ, 8 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8କୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଗୁଡ଼ିକର ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେ ର ମୂଲ୍ୟ ନିରୂପଣ କର। ପୂର୍ବବର୍ତ୍ତୀ ପ୍ରଶ୍ନରେ ଅନନ୍ୟ ସମାଧାନ ସମ୍ଭବ ଥିଲା, କିନ୍ତୁ ଏହି ପ୍ରଶ୍ନରେ ଆମର ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି। ଆଉ ଅସଂଖ୍ୟ ସମାଧାନ ସମ୍ଭବ ହେଲେ ସୂତ୍ର ରହୁଛି a1 by a2 equal to b1 by b2 equal to c1 by c2। A1 by a2 equal to b1 by b2 equal to c1 by c2 ହେଲା। ତ ବର୍ତ୍ତମାନ ଦେଖ, ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ସମୀକରଣ 1 ଅଛି 7x minus y minus 5 equal to 0, ସମୀକରଣ 1। ଆଉ 21x minus 3y minus k equal to 0, equation 2। ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। ଆଉ ଏଠାରେ ତମେ a1 b1 c1 ଏବଂ a2 b2 c2କୁ ଚିହ୍ନାଅ। ଚିହ୍ନେଇ ପାରିବ? A1 b1 c1କୁ ଚିହ୍ନେଇଲ ଦେଖିବା। 7 ମାଇନସ୍ 1 ମାଇନସ୍ 5, ଦେଖିପାରୁଛ ତ? A1 ହେଉଛି 7, B1 ହେଉଛି ମାଇନସ୍ 1 ଆଉ C1 ହେଉଛି ମାଇନସ୍ 5। A2 କିଏ? A2 21, B2 କିଏ? B2 ହେଉଛି ମାଇନସ୍ 3 ଏବଂ C2 ହେଉଛି ମାଇନସ୍ କେ। ବୁଝିପାରୁଛ? A1 B1 C1 ଏବଂ A2 B2 C2କୁ ଚିହ୍ନେଇ ସାରିଲା ପରେ ପ୍ରଶ୍ନକୁ ଦେଖିବା। ପ୍ରଶ୍ନରେ ଦେଇଛି ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଲେଖିବା, ଯେହେତୁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ଅଛି, ଯେହେତୁ ଅସଂଖ୍ୟ ସମାଧାନ ଅଛି, ଆମ ପାଇଁ ସୂତ୍ର ପଡ଼ିବ a1 by a2 equal to b1 by b2 equal to c1 by c2। A1 by a2 ଜାଗାରେ କେତେ ପକେଇବା? 7 by 21, 7 by 21 is equal to b1 by b2 ଜାଗାରେ କେତେ ପକେଇବା? Minus 1 by minus 3, minus 1 by minus 3। ଆଉ c1 by c2 ଜାଗାରେ ପକେଇବା minus 5 by minus k, minus 5 by minus k। ବୁଝିପାରୁଛ ତ? ବର୍ତ୍ତମାନ ଆମେ ଏଇ ଦୁଇଟାରେ ହିଁ ସମାଧାନ କରିଦେବା, ଆଉ ଏଟା ଦରକାର ନାହିଁ। 7 ବାଇ 21 ଯାହା ତ minus 1 by minus 3 ବି ସେୟା, ଦୁଇଟାକୁ 1 ବାଇ 3 ହିଁ ବାହାରିବ। ତ ଏଠି ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ, ଉପର ତଳୁ ତୁମେ ପାଇବ ମାଇନସ୍ 1 ବାଇ ମାଇନସ୍ 3 ହେବ 1 by 3 is equal to minus 5 by minus k କେତେ ହେବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଆଉ ଆମେ ପାଇବା 5 ବାଇ କେ। ବୁଝିପାରୁଛ ନା ନାହିଁ କହିଲ ଦେଖିବା, କିଏ ବୁଝିପାରୁନି? ଆରେ 7 ବାଇ 21 ଏବେ ଆଉ ଦରକାର ନାହିଁ ଆମକୁ, ଆମେ ଏଇ ଦୁଇଟାରେ ହିଁ ସମାଧାନ କରିଦେବା। ସେମିତିରେ ବି ତୁମେ ଦେଖିତେ ଗଲେ 7 ବାଇ 21 ଯାହା, -1 by -3 ସେୟା, ଦୁଇଟାକର ଭ୍ୟାଲୁ 1/3 ସହିତ ସମାନ। 7 by 21 1/3 ନୁହେଁ କି? ଆଉ ଏଠି 1 ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ ସେଇ 1/3 ନୁହେଁ କି? ତ ଆମେ ଲେଖିଦେଇପାରିବା 1/3 equal to -5 by minus k। ଆଉ ମାଇନସ୍ ମାଇନସ୍ ଉପର ତଳୁ କ୍ୟାନସେଲ୍ ହେଇଗଲା ପରେ ଆମେ ପାଇବା 5 by k। 1/3 equal to 5 by k। ଏବେ ବଜ୍ର ଗୁଣନ କର, କେ ସାଙ୍ଗରେ 1କୁ ଗୁଣ ଆଉ 3 ସାଙ୍ଗରେ 5କୁ ଗୁଣ। କେ ରେ 1 ଗୁଣିଲେ କେତେ ହେବ? K K K equal to 5 3 କେତେ? 15। K is equal to 15। କେ ର ମାନ କେତେ ପାଇଲେ? 15। କେ ର ମାନ କେତେ ବାହାରିଲା? 15। ତ ଏଠି ପଚାରିଛି କେ ର ମୂଲ୍ୟ ନିରୂପଣ କର, ତମେ କେ ର ମୂଲ୍ୟ ଡାଇରେକ୍ଟ ଲେଖିଦେବ, ଏଠି 15 ବାହାରିବ। ହେଲା, କେ ର ମାନ 15, ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଟେ ବାହାରିଗଲା ତୁମର 15। ବୁଝିପାରିଲ? ଦ୍ୱିତୀୟ ପ୍ରଶ୍ନକୁ ଯିବା ବର୍ତ୍ତମାନ, ବିଟ୍ 2କୁ। ତୁମେ ବିଟ୍ 1 କରିଦିଅ ପ୍ରଥମେ, ଦେଖିବା ବିଟ୍ 2 ପ୍ରଶ୍ନ କ'ଣ ଅଛି। ଚલો ବର୍ତ୍ତମାନ ବିଟ୍ 2କୁ ଯିବା। ବିଟ୍ 2ରେ ପ୍ରଶ୍ନ ଅଛି 8x plus 2y minus 9 equal to 0 ଏବଂ kx plus 10y minus 18 equal to 0। ହେଲା, ସମୀକରଣ 1 ଆଉ ସମୀକରଣ 2 କରିକି ଲେଖିଦିଅ ବିଟ୍ 2ର ପ୍ରଶ୍ନକୁ। ସମୀକରଣ 1 ପାଇଁ ଆମେ ଲେଖିବା 8x plus 2y minus 9 equal to 0, ଇଏ ହେବ ସମୀକରଣ 1। ସମୀକରଣ 2 ପାଇଁ ଆମେ ଲେଖିବା kx plus 10y minus 18 equal to 0, ଇଏ ହେଉଛି ସମୀକରଣ 2। ସମୀକରଣ 1 ଆଉ 2କୁ ଚିହ୍ନିଗଲ ତମେ। ବର୍ତ୍ତମାନ a1 b1 c1କୁ ଦେଖ ଆଉ a2 b2 c2କୁ ଦେଖ, କିଏ କିଏ ବାହାରୁଛି। A1 b1 c1 କିଏ? 8 2 minus 9, 8 2 minus 9। A1 ହେଉଛି 8, a1 ହେଉଛି 8, b1 ହେଉଛି 2, c1 ହେଉଛି ମାଇନସ୍ 9। ସେଭଳିଆ a2 b2 c2କୁ ଦେଖିଲ, a2 b2 c2, k 10 minus 18, k 10 minus 18। ବୁଝିପାରିଲ? ବର୍ତ୍ତମାନ ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ଆମ ପାଇଁ ସୂତ୍ର ବସିବ a1 by a2 equal to b1 by b2 equal to c1 by c2। A1 by a2 ଜାଗାରେ ଆମେ ଲେଖିବା 8 by k is equal to b1 by b2 ଜାଗାରେ ଲେଖିବା 2 by 10। ବାସ୍ ଏତିକିରେ ସମାଧାନ ହେଇଯିବ, ଆଉ c1 by c2 ଆଡ଼କୁ ଯିବା ଦରକାର ନାହିଁ, ଏଇ ଜାଗାରେ ହିଁ ସମାଧାନ ହେଇଯିବ। ହେଲା, ତ ବର୍ତ୍ତମାନ ବଜ୍ର ଗୁଣନ କର, କେ ରେ ଗୁଣ 2 ଆଉ 8ରେ ଗୁଣ 10। ବଜ୍ର ଗୁଣନ କରିପାରିବ ତ? କେ ରେ ଗୁଣିବ 2 ସମାନ 8ରେ ଗୁଣିବ 10। ବର୍ତ୍ତମାନ ଦୁଇଟା କେ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 8 ଗୁଣନ 10 ଡିଭାଇଡେଡ଼ ବାଇ 2, 8 ଗୁଣନ 10 ଡିଭାଇଡେଡ଼ ବାଇ 2, 2 ଚଉ 8, ବୁଝିପାରିଲ? 10 ଚଉ ହେଇଯିବ 40। ବର୍ତ୍ତମାନ ଆମେ କେ ର ମାନ ପାଇବା ଏଠି 40। କେ ର ମାନ କେତେ ପାଇବା? 40। ପ୍ରଶ୍ନରେ ପଚାରିଛି କେ ର ମୂଲ୍ୟ ନିରୂପଣ କର। କେ ର ଏଠି ଡାଇରେକ୍ଟ ମାନ ବାହାରିଯିବ, ଏଠି ଦେଇଛି କେ ର ମାନ ବାହାରିଯିବ 40। କେ ର ମାନ 40 ସହିତ ସମାନ। ବୁଝିପାରିଲ? ଚାଲ ଲେଖିନିଅ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା, ଦେଖିବା ବିଟ୍ 3ରେ କ'ଣ ପ୍ରଶ୍ନ ଅଛି। ବିଟ୍ 3ର ପ୍ରଶ୍ନ ଅଛି kx minus 2y plus 6 equal to 0 ଏବଂ 4x minus 3y plus 9 equal to 0। ହେଲା, kx minus 2y plus 6 equal to 0 ଏବଂ 4x minus 3y plus 9 equal to 0। ଲେଖିଦେବା ଆକୁ ସମୀକରଣ 1 ଆଉ 2 କରିକି। ସମୀକରଣ 1କୁ ଲେଖ ତୁମେ ଏଇଟା ଯେ kx minus 2y plus 6 equal to 0 ସମୀକରଣ 1, ଆଉ ସମୀକରଣ 2ରେ ଲେଖ ଏଇଟା 4x minus 3y plus 9 equal to 0 ସମୀକରଣ 2 ଦେଇଦେବା। ତୁମେ a1 b1 ଆଉ c1କୁ ଦେଖ କିଏ ଏବଂ a2 b2 c2କୁ ମଧ୍ୟ ତୁମେ ଚିହ୍ନଟ କର। ପ୍ରଥମେ a1 b1 c1, a1 b1 c1 କିଏ? K minus 2 ଆଉ 6, k minus 2 ଆଉ 6। A2 b2 c2କୁ ଚିହ୍ନଟ କଲ, ଦେଖିବା 4 minus 3 ଆଉ 9, a2 b2 c2 4 minus 3 9, 4 minus 3 9। ବୁଝିପାରୁଛ? A2 ହେଉଛି 4, b2 ହେଉଛି ମାଇନସ୍ 3 ଆଉ c2 ହେଉଛି 9। ବର୍ତ୍ତମାନ ପ୍ରଶ୍ନରେ ଯେହେତୁ କହିଛି ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ପାଇଁ ସୂତ୍ର ରହୁଛି ଆମ ପାଖରେ a1 by a2 equal to b1 by b2 equal to c1 by c2। A1 by a2 equal to b1 by b2 equal to c1 by c2। ତ a1 by a2 ଜାଗାରେ ଆମେ ପକେଇବା k by 4 is equal to b1 by b2 ଜାଗାରେ ପକେଇବା minus 2 by minus 3। ବାସ୍ ଏତିକିରେ ହିଁ ଖତମ ହେଇଯିବ। C1 by c2 ଆମକୁ ଦରକାର ନାହିଁ, ଏଇଠି ହିଁ k ର ମାନ ବାହାରିଯିବ। ଏଇଠି k ଅଛି, k ର ମାନ ଏଇଠି ବାହାରିଯିବ। ତ ବଜ୍ର ଗୁଣନ କର, ଏଇଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ହେଲା, ଉପରେ ତଳେ ମାଇନସ୍ ଅଛି, ଦୁଇଟାକୁ କ୍ୟାନସେଲ୍ ହେଇଯିବ। ଆମେ ପାଇବା k by 4 is equal to 2 by 3। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, ତମେ ପାଇବ K ଗୁଣନ 3 ସମାନ 4 ଗୁଣନ 2। ଏବେ ଦେଖ, ଏ 3ଟା କେ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ ରେ? ହରଣ ହେଇଯିବ। ତ ଆମେ ପାଇବା କେ ଇକ୍ୱାଲ୍ ଟୁ 4 ଗୁଣନ 2 ଡିଭାଇଡେଡ଼ ବାଇ 3। 4 ଦୁଣେ କେତେ? 8। 8 ବାଇ 3 ହେଇଯିବ। ତ କେ ର ମାନ ଆମେ ପାଇବା 8 ବାଇ 3। କେ ର ମାନ କେତେ ପାଇଲେ ଏଠି? 8 ବାଇ 3 ହେଲା। ତ ଏଠି ଆମେ କେ ର ମାନ ପାଇଗଲେ ଡାଇରେକ୍ଟ 8 ବାଇ 3 ସହିତ ସମାନ। ତ ପ୍ରଶ୍ନରେ ଯେମିତି ପଚାରିଛି କେ ର ମୂଲ୍ୟ ନିରୂପଣ କର, ଲେଖିବ କେ ର ମୂଲ୍ୟ ବାହାରିଲା କ୍ୱେଶ୍ଚନ୍ ନମ୍ବର 3, ବିଟ୍ 3 ପାଇଁ 8 ବାଇ 3 ହେଲା। କେ ଜାଗାରେ କେତେ ବସିବ? 8 ବାଇ 3। ଚલો, ବିଟ୍ 3 ପ୍ରଶ୍ନର ଉତ୍ତର ତୁମେ କରିଦେଲ। ଏବେ ବିଟ୍ 4କୁ ଯିବା ହେଲା। ବିଟ୍ 4କୁ ଯିବା, ଲିଭେଇଦେବି ଏଇଟା, ଲେଖିନିଅ। ଦେଖିବା ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି। ବିଟ୍ 4 କ୍ୱେଶ୍ଚନ୍ ଅଛି 2x plus 3y equal to 5, 2x plus 3y equal to 5, 2x plus 3y equal to 5। ଦେଖ, ଏଇଟା ସାଧାରଣ ରୂପରେ ନାହିଁ, ସରଳ ସହସମୀକରଣର ସାଧାରଣ ରୂପରେ ନାହିଁ। ଆମେ କ'ଣ କରିବା ଏଠି? 5କୁ ବାଁକୁ ପଠାଇ ଦିଅ, ତୁମେ ପାଇବ 2x plus 3y minus 5 equal to 0। ସମୀକରଣ 1 ରଖିଦିଅ ଆଗକୁ, ସମୀକରଣ 1। ବୁଝିପାରିଲ? ବର୍ତ୍ତମାନ ସମୀକରଣ 2କୁ ଲକ୍ଷ୍ୟ କର। ସମୀକରଣ 2ରେ ଆମେ ଲେଖିବା ଏଇଟା ବିଟ୍ କେତେ କରୁଛେ? ଏଇଟା ବିଟ୍ 4 ନା? ବିଟ୍ 4 କରୁଛେ। 2x plus 3y equal to 5 ଅଛି। ତାପରେ ଏଇଟା ଅଛି 6x plus ky equal to 15, 6x plus ky equal to 15। ଇଏ ବି ସାଧାରଣ ରୂପରେ ନାହିଁ, ଏକୁ ସାଧାରଣ ରୂପକୁ ଆଣ ପ୍ରଥମେ। ଏ 15ଟାକୁ ବାଁ ପାଖକୁ ପକେଇ ଦିଅ, ତୁମେ ପାଇବ 6x plus ky minus 15 equal to 0। 6x plus ky minus 15 equal to 0, ୟାକୁ ଦେଇଦେବା ସମୀକରଣ 2। ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ। ବର୍ତ୍ତମାନ ଆମ କାମ ହେଉଛି ଆମେ a1 b1 c1 ଆଉ a2 b2 c2କୁ ଚିହ୍ନେଇବା। ଦେଖ କେମିତି ଚିହ୍ନଉଛେ। A1 b1 c1 ଆଉ a2 b2 c2କୁ କେମିତି ଚିହ୍ନେଇବା ଦେଖ। A1 b1 c1 କହିଲ କିଏ? A1 b1 c1 2 3 ଆଉ ମାଇନସ୍ 5। A2 b2 c2କୁ ଚିହ୍ନାଅ ସେଭଳିଆ, a2 b2 c2 6k minus 15, 6k minus 15। ଯେହେତୁ କୁହାଯାଇଛି ପ୍ରଶ୍ନରେ କି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ଲେଖିବ ଅତଏବ a1 by a2 equal to b1 by b2 equal to c1 by c2। ତ ଆମେ ଦେଖିବା ଏଠି a1 by a2 ମାନେ 2 by 6, b1 by b2 ମାନେ 3 by k। ବୁଝିପାରିଲ? ବର୍ତ୍ତମାନ ବଜ୍ର ଗୁଣନ କରିପାରିବ। ଆମକୁ c1 by c2 ଦରକାର ନାହିଁ, ଏଇଠି ହିଁ କେ ର ମାନ ବାହାରିଯିବ ହେଲା। ତୁମେ ଦେଖିକି ତ ଜାଣିପାରୁଛ କି ଏଇଠି କେ ବାହାରିଯିବ, ଆଉ କାହିଁକି ଆଗକୁ ଯିବା? ଏତେ ତୁମେ ଫଣ୍ଡାମେଣ୍ଟାଲ ଥିବ, ତୁମେ ଜାଣିପାରିବନି ଯେ କେଇଠି କେ ର ମାନ ବାହାରିଯିବ, ଆଉ ଆଗକୁ ଯିବା କି ନାହିଁ ହେଲା। ତ ବର୍ତ୍ତମାନ କର ଦେଖିବା, କେ ଜାଗା କେ ସାଙ୍ଗରେ 2କୁ ଗୁଣ, କେ ଗୁଣନ 2 6 ଗୁଣନ 3, କେ ଗୁଣନ 2 ସମାନ 6 ଗୁଣନ 3। ବର୍ତ୍ତମାନ ଏଇ ଯେଉଁ ଦୁଇଟା କେ ସାଙ୍ଗରେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା କେ ସମାନ 6 ଗୁଣନ 3 ଡିଭାଇଡେଡ଼ ବାଇ 2। 2ର 6କୁ କାଟିଦେବା, 2 3 6। ଏବେ 3 ସାଙ୍ଗରେ 3 ଗୁଣିକି 9 ହେଇଯିବ। ତ କେ ର ମାନ 9 ସହିତ ସମାନ। କେ ର ମାନ କାହା ସହିତ ସମାନ ହେବ? କେ ର ମାନ 9 ସହିତ ସମାନ ହେବ। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ବିଟ୍ 4 ପାଇଁ ଆନ୍ସର୍ ବାହାରିଲା କେ ର ମାନ 9, କେ ର ମାନ 9। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ଦେଖିବା ବିଟ୍ 5। ବିଟ୍ 5 ମୁଁ କରିମି ଆଉ ବିଟ୍ 6 ତୁମେ କରିବ ହେଲା। ବିଟ୍ 6 ତୁମେ କରିବ, ମୁଁ ତୁମ ପାଇଁ ବିଟ୍ 6 ଛାଡ଼ିବି ଏଠି। ବୁଝିପାରୁଛ ନା? ଚାଲ, ଲିଭେଇ ଦେଉଛି। ବିଟ୍ 5 ଦେଖ, ବିଟ୍ 5 କ୍ୱେଶ୍ଚନ୍ ଅଛି, ଲକ୍ଷ୍ୟ କର ଟିକେ। 5x plus 2y equal to k, 5x plus 2y equal to k। ଇଏ ତ ସାଧାରଣ ରୂପରେ ନାହିଁ, ସାଧାରଣ ରୂପକୁ ଆଣ, କେ କୁ ଫିଙ୍ଗି ଦିଅ ଆର ପାଖକୁ, ଡାହାଣ ପାଖରେ ସବୁବେଳେ 0 ରଖିବ। 5x plus 2y minus k equal to 0, ସମୀକରଣ 1। 5x plus 2y minus k equal to 0। ଆଉ ଏଠି ପାଇବା ଆମେ 10x plus 4y equal to 3। ଏ 3ଟା ଆର ପାଖକୁ ଚାଲିଯିବ, ମାଇନସ୍ ହେଇଯିବ। ତ ଆମେ ପାଇବା 10x plus 4y minus 3 equal to 0। ଇଏ ହେବ ସମୀକରଣ 2। ବୁଝିପାରିଲ? 10x plus 4y minus 3 equal to 0। ଆଉ ଏଠାରେ ତୁମେ ଲକ୍ଷ୍ୟ କର, a1 b1 c1 କିଏ ଆଉ a2 b2 c2 କିଏ? କହିପାରିବ a1 b1 c1 ଆଉ a2 b2 c2 କିଏ? A1 b1 c1 ମାନେ 5 2 minus k। A1 b1 c1 ଆଉ a2 b2 c2। A2 b2 c2 କୁ ଲକ୍ଷ୍ୟ କର, 10 4 minus 3, 10, 4, -3। A1 B1 C1 ଆଉ A2 B2 C2 କୁ ପାଇଗଲେ। ବର୍ତ୍ତମାନ ପ୍ରଶ୍ନରେ ଆମକୁ କହିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଅସଂଖ୍ୟ ସମାଧାନ ସମ୍ଭବ ହେଲେ ସୂତ୍ର ହେଉଛି A1 by A2 equal to B1 by B2 equal to C1 by C2। ପକେଇ ଦିଅ, A1 by A2 ମାନେ 5 by 10 equal to B1 by B2 equal to 2 by 4। ଏଠି ଦେଖ, ଏତେ ପର୍ଯ୍ୟନ୍ତ କେ ଆସିନି, ଆମକୁ କେ ପାଖକୁ ଯିବାର ଅଛି ଆଉ କେ ର ମାନ ହିଁ ବାହାର କରିବାର ଅଛି। ତ C1 by C2 ଜାଗାରେ ଲେଖିବା minus k by -3, minus k by -3। ବର୍ତ୍ତମାନ ଏଇ ଦୁଇଟାକୁ ଲକ୍ଷ୍ୟ କର, ଏଟା ଆମର ଦରକାର ନାହିଁ, ହେଲା। ତ 5 by 10 equal to 2 by 4 equal to minus k by -3। ତ ଏଇ 2 by 4 equal to minus k by -3 କୁ ନିଅ। ତ ଆମେ ପାଇବା 2 by 4 equal to minus minus ତ ଏଠି କ୍ୟାନସେଲ୍ ହେଇଯିବ ଉପର ଆଉ ତଳୁ, ଆମେ ପାଇବା k by 3। 2 by 4 equal to k by 3। ବୁଝିପାରୁଛ? ତ ବର୍ତ୍ତମାନ 2 by 4 କାହା ସହିତ ସମାନ? ତାକୁ ଲଘିଷ୍ଠ ଆକାରରେ ଲେଖ। 2 କେ 2, 2 ଦୁଣେ 4, 2 କେ 2, 2 ଦୁଣେ 4, 1 ବାଇ 2 ହେଇଗଲା। ତ ଆମେ ପାଉଛେ 1 ବାଇ 2 ସମାନ କେ ବାଇ 3, 1 ବାଇ 2 ସମାନ କେ ବାଇ 3। ବର୍ତ୍ତମାନ ବଜ୍ର ଗୁଣନ କର, ତିନିଟା ଏପଟେ ହରଣ ହେଇକି ଆର ପାଖକୁ ଗଲେ ଗୁଣନ ହେଇଯିବ, 1 ବାଇ 2 ସାଙ୍ଗରେ 3 ଗୁଣନ ହେଇଯିବ। ତ କେ ର ମାନ ଆମେ ପାଇବା 1 ବାଇ 2 ଗୁଣନ 3। ତ ଆମେ ପାଇବା କେ ର ମାନ 3 ବାଇ 2। କେ ର ମାନ କେତେ ପାଇବା? 3 ବାଇ 2। କେ ର ମାନ କେତେ ପାଇବା? 3 ବାଇ 2। ତ ଏଠି ବିଟ୍ 5ର ଆନ୍ସର୍ ବାହାରିବ କେ ର ମାନ 3 ବାଇ 2। ଚାଲ, ବର୍ତ୍ତମାନ ତମ ପାଇଁ କାର୍ଯ୍ୟ ରହିଲା ବିଟ୍ 6। ବିଟ୍ 6 ତମେ କର। ବିଟ୍ 6ର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। Kx minus 2y minus 6 equal to 0 ଏବଂ 4x plus 3y plus 9 equal to 0। ଏଠି ଆମେ କ'ଣ କରିବା ନା k by 4 equal to minus 2 by 3 ହେବ। ବୁଝିପାରୁଛ ନା? A1 by A2 equal to B1 by B2। ତମେ ମୁହଁରେ ବି ଚାହିଁଲେ ବାହାର କରିଦେଇପାରିବ, ଖାତା କଲମ କିଛି ଦରକାର ନାହିଁ। ଏତେ ବଡ଼ ଲେଖିକି ପ୍ରୋସେସ୍ ସିନା ଆମେ କରୁଛେ, ତମେ ଚାହିଁଲେ ମାଇଣ୍ଡରେ ଏଗୁଡ଼ାକ ବାହାର କରିଦେଇପାରିବ। ଚାଲ, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଆମର କ୍ୱେଶ୍ଚନ୍ ନମ୍ବର 8 ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି। ପ୍ରଶ୍ନ ନମ୍ବର 9କୁ ଲକ୍ଷ୍ୟ କର। କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ମାନେ ସମୀକରଣ ଦ୍ୱୟର ସମାଧାନ ରହିବ ନାହିଁ। ଅର୍ଥାତ୍ a1 by a2 equal to b1 by b2 not equal to c1 by c2। ଏଇ ଫର୍ମାଟ୍ରେ ଆମେ ସମୀକରଣ ଦ୍ୱୟକୁ ପ୍ରକାଶ କରିବା, ହେଲା। ତ ଦେଖ, ସଲ୍ୟୁସନ୍ ଲେଖିବା ଏଠି। ଆଉ ପ୍ରଥମ ପ୍ରଶ୍ନ ଅଛି 8x plus 5y minus 9 equal to 0, ଇଏ ହେଉଛି ସମୀକରଣ 1। ଏବଂ ଦ୍ୱିତୀୟ ସମୀକରଣ ଅଛି kx plus 10y minus 15 equal to 0, equation 2। Equation 1 ଆଉ 2କୁ ଲକ୍ଷ୍ୟ କର ଟିକେ। ଆଉ ଇକ୍ୱେସନ୍ 1 ଆଉ 2ରେ a1 b1 c1, a2 b2 c2କୁ ଚିହ୍ନଟ କର। A1 b1 c1 ଏବଂ a2 b2 c2କୁ ଚିହ୍ନଟ କର। A1 b1 c1କୁ ଦେଖିପାରିବ। A1 b1 c1 କିଏ? 8 5 minus 9, 8 5 minus 9। A1 b1 c1 ପାଇଗଲେ। A2 b2 c2କୁ ସେଇଭଳିଆ ଚିହ୍ନଟ କଲ ଦେଖିବା। A2 b2 c2କୁ k 10 minus 15, k 10 minus 15। ବୁଝିପାରିଲ? A1 ହେଉଛି 8, B1 ହେଉଛି 5, C1 ହେଉଛି ମାଇନସ୍ 9, A2 ହେଉଛି k, B2 ହେଉଛି 10, C2 ହେଉଛି ମାଇନସ୍ 15। ବର୍ତ୍ତମାନ ପ୍ରଶ୍ନରେ ଆମକୁ କହିଛି ସମୀକରଣ ଦୁଇଟା ଅସଙ୍ଗତ। ଲେଖିବ, ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ଅତଏବ ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2। A1 by a2 equal to b1 by b2 କର। A1 by a2 equal to b1 by b2 ଏଇଠି ହିଁ ବାହାରିଯିବ, କାହିଁକିନା k ତ a2 ରେ ଅଛି ନା। ତ a1 by a2 ଜାଗାରେ ପକାଅ 8 by k equal to b1 by b2 ଜାଗାରେ ପକାଅ 5 by 10। ବୁଝିପାରୁଛ? ଆଉ c1 by c2 ଆମର ଦରକାର ନାହିଁ, କାହିଁକିନା ଏଇ ଜାଗାରେ ଆମର k ର ମୂଲ୍ୟ ବାହାରିଯିବ। କାହିଁକି ଆଉ ଯିବା c1 by c2କୁ? ତ ବଜ୍ର ଗୁଣନ କର। 8 by k equal to 5 by 10କୁ କାଟିଦିଅ। 5 ଦୁଣେ 5 କେ 5, 5 ଦୁଣେ 10, 5 କେ 5, 5 ଦୁଣେ 10। 5 ବାଇ 10କୁ ଆମେ 1 ବାଇ 2 ବୋଲି ବି ଲେଖିଦେଇପାରିବା। ବୁଝିପାରିଲ? 5 ବାଇ 10 ଇକ୍ୱାଲ୍ ଟୁ 1 ବାଇ 2। ତ ବର୍ତ୍ତମାନ ଆମେ ଲେଖୁଛେ 8 by k equal to 1 by 2। ବଜ୍ର ଗୁଣନ କର। 8 ସାଙ୍ଗରେ 2କୁ ଗୁଣ ସମାନ କେ ସାଙ୍ଗରେ 1କୁ ଗୁଣ। କେ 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 ସମାନ 8 ଦୁଣେ 16 ହେଇଯିବ। ତ କେ ର ମାନ ହେଇଯିବ 16। କେ ର ମାନ କେତେ ହେଇଯିବ? 16। ବୁଝିପାରିଲ? ତ ଏଠି ଆମେ ପାଇଲେ ସମୀକରଣ ପ୍ରଥମ ପ୍ରଶ୍ନ ପାଇଁ କେ ର ମୂଲ୍ୟ ଆମେ ପାଇଲେ 16। ବୁଝିପାରିଲ? କେ ର ମୂଲ୍ୟ 16 ସହିତ ସମାନ ହେବ। ଦେଖିନିଅ।
ଲେଖ, ବିଟ୍ 1 ସରିଗଲା, ବିଟ୍ 2 କୁ ବର୍ତ୍ତମାନ ଯିବା। ଠିକ୍ ସେଇଭଳିଆ ଦେଖ, kx minus 5y minus 2 equal to 0, 6x minus 2y minus 3 equal to 0 ହେଲା। ବିଟ୍ 2 କୁ ଲକ୍ଷ୍ୟ କର। ଏବେ ଆମେ ଡାଇରେକ୍ଟ କରିଦେବା କି ତମେ ଧାରା ଦେଇକି ଲେଖିବ, ମୁଁ ଡାଇରେକ୍ଟ କରିଦେଉଛି ହେଲା। A1 B1 C1, A2 B2 C2 କୁ ସମସ୍ତେ ଚିହ୍ନି ପାରୁଛ? A1 B1 C1 ଆଉ A2 B2 C2 କୁ ଚିହ୍ନ ବିଟ୍ 2ରେ। ଏଇଟା ହେଉଛି ସମୀକରଣ 1 ଆଉ ଇଏ ହେଉଛି ସମୀକରଣ 2। Kx minus 5y minus 2 equal to 0 ହେଉଛି ସମୀକରଣ 1 ଆଉ 6x minus 2y minus 3 equal to 0 ହେଉଛି ସମୀକରଣ 2। ତ ଦେଖ, A1 ହେଉଛି k, B1 ହେଉଛି minus 5, C1 ହେଉଛି 2, k minus 5 2। ସେଭଳିଆ A2 B2 C2 କୁ ଚିହ୍ନଟ କର, 6 minus 2 minus 3, 6 minus 2 minus 3। A1 B1 C1, A2 B2 C2 କୁ ଚିହ୍ନିଗଲେ। ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ, ତା ମାନେ ଅସଙ୍ଗତ ପାଇଁ ସୂତ୍ର ହେଉଛି A1 by A2 equal to B1 by B2 not equal to C1 by C2। ପକେଇ ଦିଅ, k by 6 is equal to B1 by B2 ଜାଗାରେ ପକେଇବା minus 5 by minus 2। ବୁଝିହେଲା? ବର୍ତ୍ତମାନ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଆମେ ପାଇବା k by 6 equal to 5 by 2, k by 6 equal to 5 by 2। ଏବେ ଦେଖ, k ତଳେ 6ଟା ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ଏପଟେ ଏକା k କୁ ରଖିବା, k ସମାନ 5 by 2 ଗୁଣନ 6, 2 ତିରି ହେଇଗଲା 6 ଆଉ 5 ତିରି ହେଇଯିବ 15। K ର ମାନ ଆମେ ପାଇବା 15 ସହିତ ସମାନ। K ର ମାନ କେତେ ପାଇବା ଏଠି? 15। ବୁଝିପାରିଲ ତ? ଏଠି ଦେଖ, k ର ମାନ ଆମେ ପାଉଛେ 15। ବୁଝିପାରିଲ? ବର୍ତ୍ତମାନ ବିଟ୍ 2 ବି ସରିଲା ଆମର, ବିଟ୍ 3 କୁ ଲକ୍ଷ୍ୟ କର। ବିଟ୍ 3ରେ ପ୍ରଶ୍ନ ଅଛି kx plus 2y minus 3 equal to 0 ଏବଂ 5x plus 5y minus 7 equal to 0 ହେଲା। ଚલો ଲିଭେଇ ଦେବା। ତ ଲକ୍ଷ୍ୟ କର, kx plus 2y minus 3 equal to 0 ଇଏ ହେଉଛି ସମୀକରଣ 1। ସମୀକରଣ 2 ହେଉଛି 6x minus 2y minus 3 equal to 0। ଆରେ ନା, ସମୀକରଣ 2 ଏଟା ନା, ମୁଁ ଉପରଟା କାହିଁ ଲେଖିଥିଲି ରେ? Kx plus 2y minus 3 equal to 0 ଆଉ ଏଠି ଅଛି 5x plus 5y minus 7 equal to 0 ହେଲା ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2 କୁ ଦେଖ, a1 b1 c1 ଆଉ a2 b2 c2 କୁ ଚିହ୍ନଟ କର। ଆଗେ ଲେଖିଦିଅ a1 b1 c1 କିଏ ଆଉ a2 b2 c2 କିଏ। କୁହ, a1 b1 c1 କିଏ? K 2 minus 3, k 2 minus 3। ସେଭଳିଆ a2 b2 c2 କୁ କହିଲ କିଏ? 5 5 minus 7, 5 5 minus 7। ଚલો ଏବେ ଦେଖ, ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ। ଫର୍ମୁଲା ହେଉଛି a1 by a2 equal to b1 by b2 not equal to c1 by c2। ଚલો ଖାଲି a1 by a2 equal to b1 by b2 ରେ ହିଁ କାମ ଖତମ ହେଇଯିବ। c1 c2 ରେ ତ k ନାହିଁ, ପକେଇ ଦିଅ k by 5 equal to 2 by 5, k by 5 equal to 2 by 5। ଦୁଇଟା ଏକ ଭଗ୍ନାଂଶର ଲବରୁ 5 କାଟିଦିଅ ଆଉ ତୁମେ ପାଇବ k equal to 2। ହରରୁ 5 କାଟିଦେବ ହେଲା। ଦୁଇଟା ଏକ ଭଗ୍ନାଂଶର ହରରୁ 5 କାଟିଦିଅ ଆଉ ଲବରେ ଦୁଇ ଜଣଙ୍କର ଅଛି, ୟାର ଅଛି k, ୟାର ଅଛି 2, ତ k equal to 2। ବୁଝିପାରିଲ ତ? K ର ମାନ କେତେ ବାହାରିବ? 2। ଏଇଟା କି ବୁଝିପାରିଲାନି କୁହ ନା? କାହା ମାଇଣ୍ଡରେ କିଛି ପଶିଲାନି? ପଶିଲା ନା? ଚલો ଠିକ୍ ଅଛି। K ର ମାନ ଆମେ ପାଇବା 2। ଯେ ବୁଝି ନ ପାରିବ ମୋତେ କହିବ ଆଉ ଥରେ ହେଲା। A1 by a2 equal to b1 by b2 ରେ ହିଁ କାମ ସାରିଦେବା। K by 5 equal to 2 by 5। K ରେ 5 ହରଣ କରିବା ଯାହା, 2ରେ ବି 5 ହରଣ କରିବା ସେୟା, ତାହେଲେ K ର ମାନ 2 ଆଉ କ'ଣ, ବୁଝିପାରିଲ ନା? ଚલો ବିଟ୍ 3 ବି ଆମର ସରିଗଲା, K ର ମାନ ବାହାରିଗଲା 2। ଏବେ ବିଟ୍ 4 କୁ ଲକ୍ଷ୍ୟ କର। ବିଟ୍ 4 କ୍ୱେଶ୍ଚନ୍ ଅଛି ଆମ ପାଖରେ kx minus y minus 2 equal to 0 ଆଉ 6x minus 2y minus 3 equal to 0 ହେଲା। ଚલો ବିଟ୍ 4 କୁ ଯିବା। ବିଟ୍ 4 କ୍ୱେଶ୍ଚନ୍ କୁ ଆଗେ ଲେଖିନିଅ ଖାତାରେ ଯେ kx minus y minus 2 equal to 0, kx minus y minus 2 equal to 0 ସମୀକରଣ 1 ଆଉ 6x minus 2y minus 3 equal to 0, 6x minus 2y minus 3 equal to 0 ସମୀକରଣ 2। ଦେଖ a1 କିଏ? K। B1 କିଏ? B1 କିଏ? ସାବାସ, -1। C1 କିଏ? -2। A2 କିଏ? 6। B2 କିଏ? -2। C2 କିଏ? -3। A1 B1 C1 A2 B2 C2 କୁ ତ ଚିହ୍ନିଗଲ। ଏବେ ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ, ତା ମାନେ a1 by a2 equal to b1 by b2 not equal to c1 by C2. A1 by A2 equal to B1 by B2 not equal to C1 by C2. Chalo, k by 6 is equal to minus 1 by minus 2, minus 1 by minus 2. ତ ଏଇଟା ହିଁ କାମ ଖତମ ହେଇଯିବ, k ର ମାନ ବାହାରିଯିବ। ମାଇନସ୍ ମାଇନସ୍ କାଟିଦିଅ ଏଠି। ତ ତୁମେ ପାଇବ k by 6 equal to 1 by 2. ଏ 6ଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା k equal to 1 by 2 ଗୁଣନ 6, 2 3 6 3 କେ 3 ହେଇଯିବ, ହେଲା। ତ k ର ମାନ ଆମେ ପାଇବା 3। K ର ମାନ ଏଠି କେତେ ବାହାରିଲା? 3। 3 ସହିତ ସମାନ ହେଲା k ର ମାନ। ତ ବିଟ୍ 4ରେ ଆମେ ବାହାର କଲେ k ର ମାନ, k କେଉଁଠି ଅଛି? K ର ମାନ ଆମେ ବାହାର କଲେ 3 ସହିତ ସମାନ। ବୁଝିପାରିଲ? K ର ମାନ 3 ସହିତ ସମାନ। ଏବେ ଦେଖିବା ବିଟ୍ 5। ବିଟ୍ 5 ହେଲା। ଚଲୋ, ବିଟ୍ 5 ଡାଇରେକ୍ଟ କରିଦେଇପାରିବା ଏମିତି A1 B1 C1 A2 B2 C2କୁ ଚିହ୍ନିକି। 1 2 ମାଇନସ୍ 5 8 k minus 10 ହେଲା। ଦେଖିଦିଅ, ବିଟ୍ 5ରେ A1 B1 C1କୁ ଚିହ୍ନ, A2 B2 C2କୁ ଚିହ୍ନ। ପ୍ରଶ୍ନକୁ ଭଲକି ପଢ଼ ଆଗେ। X plus 2y minus 5 equal to 0 ଏବଂ 8x plus ky minus 10 equal to 0. A1 k 1, B1 k 2, C1 k minus 5। ତ 1 2 minus 5। A2 B2 C2 କୁ ସେଇଭଳିଆ ଚିହ୍ନିକି କହିଦିଅ କିଏ? 8k minus 10, 8k minus 10। ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ କ'ଣ ସୂତ୍ର ଅଛି ନା A1 by A2 equal to B1 by B2 not equal to C1 by C2. Chalo, A1 by A2 ଜାଗାରେ ପକାଅ k 1 by 8 is equal to B1 by B2 ଜାଗାରେ ପକାଅ 2 by k। ବୁଝିପାରିଲ? ବଜ୍ର ଗୁଣନ କର, k ସାଙ୍ଗରେ 1କୁ ଗୁଣ ଆଉ 8 ସାଙ୍ଗରେ 2କୁ ଗୁଣ। K ସାଙ୍ଗରେ 1କୁ ଗୁଣ, 8 ସାଙ୍ଗରେ 2କୁ ଗୁଣ। ବୁଝିପାରିଲ? K K K K ସାଙ୍ଗରେ 1 ଗୁଣିଲେ k ବାହାରିବ। 8 ଦୁନେ 16। K ର ମାନ କେତେ ବାହାରିଲା? 16। K ର ମାନ 16 ସହିତ ସମାନ। ବୁଝିପାରିଲ? ତ ଏଠି ଆମେ ପାଇଲେ k ର ମାନ 16। ବର୍ତ୍ତମାନ ଯେମିତି ମୁଁ ସବୁ ପ୍ରଶ୍ନରେ 6 ନମ୍ବରକୁ ଛାଡ଼ି ଦେଇଛି ତୁମ ପାଇଁ, ଏଇ ପ୍ରଶ୍ନରେ ବି ତୁମ ପାଇଁ 6 ନମ୍ବରକୁ ଛାଡ଼ିଦେବି। ବିଟ୍ 6ଟା ତୁମେ ନିଜେ କରିବ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବ କେତେ ବାହାରିଲା। ବୁଝିପାରିଲ? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।